ଚୁଟି ଭିଡ଼ିଲ।
ବାଇକ୍ ଅଟକାଇଲେ...ଘେରିଯାଇ ପିଟିଲେ ମହିଳା, ତା ପୁଣି ଥାନା ଗେଟ୍ ସମ୍ମୁଖରେ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏ ମହିଳାମାନେ କିଏ ଆଉ କାହିଁକି ଏମିତି କଲେ ଓ ମାଡ଼ ଖାଉଥିବା ବ୍ୟକ୍ତି ଜଣକ କିଏ। ତେବେ ମହିଳାଙ୍କ ଏ ଆକ୍ରୋଶର କାରଣ ହେଉଛି ଏକ ଅଭିଯୋଗ ଆଉ ପୋଲିସର ଆକ୍ସନ। ମାଡ଼ ଖାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଗୋପ୍ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସ୍ୱାଇଁ। ଗୋପ୍ ଗେଟ୍ ସାମ୍ନାରେ 3-4 ଜଣ ମହିଳା ତାଙ୍କ ମୋଟରସାଇକେଲକୁ ଅଟକାଇ ମାଡ଼ ମାରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମାଡ଼ ମାରିଥିବା ମହିଳାମାନେ ସୁଶାନ୍ତଙ୍କ ବିରୁଦ୍ଧରେ ଗୋପ୍ ଥାନାରେ ଏକ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମହିଳାମାନେ ଯୋଜନାବଦ୍ଧ ଭାବେ ତାଙ୍କୁ ମାଡ଼ ମାରି ଏହାର ଭିଡିଓ ଉତ୍ତୋଳନ କରିଥିବା କୁହାଯାଉଛି।
ମୋ ପିଲାଙ୍କ ଉପରେ ତାର ଆଗରୁ ରାଗ।
କାହାର?
ସେଇ ଯୋଉ ଟୁଲୁ ଲୁଲୁ, ସେ ମୋ ବୋହୂମାନଙ୍କୁ ଏମିତି ଆଣିକିରି କରିଛି। ମୋ ଘରେ ଆଜି 4ଟା ଟୋକା, ମୋ ଘରେ ପିଲାମାନେ ନାହାନ୍ତି। ମୋ ପୁଅ ସକାଳେ ପରାରେ ଶୋଇଛି। ଏ ଥାନା ବାବୁ ଯାଇ ଡାକିଲେ, କବାଟ ବାଡ଼େଇଲେ। ମୁଁ ସେଠୁ କହିଲି, ମୁଁ କିଏ ସେ, କିଏ ସେ? ନା କ'ଣ ମାଉସୀ, ପିଲାମାନେ ତମର? ପୁଅ ପିଟୁ କାହିଁ, ଚିଟୁ କାହିଁ, ପିଟୁ କାହିଁ, କିଏ କାହିଁ, ବାଣ କି କ'ଣ ସେଇଟା ମୁଁ ଜାଣିନି ବାପା, କ'ଣ ସେଇଟା ବମ୍ ନା ମୋ କେହି ନାହାନ୍ତି।
କଣ ଫୁଟେଇଥିଲା?
ଚାକିରି ପୁଅ ଆଇଲା, ଘର କରୁଛି ନିମାପଡ଼ାରେ, ପାଣି ଦେଲା, ଘରକୁ ଆଇଲା, ଖାଇଲା ପିଇଲା, ଶୋଇଲା। ଯଦି ସେ ଜାଣିଥାନ୍ତା ଘରେ ଶୋଇଥାନ୍ତା କି ବାପା? ଯଦି ପୁଅ ମୋର ନିର୍ଦ୍ଦୋଷରେ ଯଦି ଭୁଲ କରିଥିଲା, ଆମେ ତ ଫେରେ ବାପା ମା ଘରେ ଯିଏ ହେଲେ ଅଛୁ, ଆମକୁ କହିଥାନ୍ତା, ତାପରେ ପୁଲିସ ନେଇକି ଯାଇଥାନ୍ତ। ଆମେ ତମକୁ କ'ଣ କହୁଥିଲୁ କି ଆସିଥାନ୍ତେ, ଆମେ ମୀମାଂସା କରିଥାନ୍ତେ। ମୁଁ ସେ ଟୁଲୁକୁ ଡାକିଲି, ସେ ଶୁଣିଲାନି। ଗୋଟେ ଟାଇମରେ ମୋ ଘରେ କେହି ନାହାନ୍ତି।
ଟୁଲୁ କିଏ?
କେଜାଣି କିଏ ସେ। ସେ ସରପଞ୍ଚ ହବାକୁ ସେ ସରପଞ୍ଚ ହେଇଥିଲା ପୂର୍ବରୁ, ସେ ସରପଞ୍ଚ ଥିଲା, ମୋ ଗୋଡରୁ ପାଦ ଧୂଳି ନେଇଥିଲା।
କୋଉ ଦଳର?
ଏଁ?
କୋଉ ଦଳର?
ସିଏ ଥିଲେ ପରା ଯୋଉ ବିଜେପି ଦଳର। ବିଜେପି ଦଳର ସେ ଥିଲେ, ସରପଞ୍ଚ ହେଇଥିଲେ, ୱାର୍ଡ ମେମ୍ବର ବି ହେଇଥିଲେ। ମୋ ପିଲା ତାଙ୍କ ପାଇଁ ଷୋଳପୁରରେ ବୋଦା ପକେଇଥିଲେ। ମୋ ପିଲାଙ୍କ ଠାରୁ ପଇସା, ମୋ ଠାରୁ ମତେ କହିଲା, ବୋଉ ପଇସା ଆଣେ।
ଏବେ କଣ ଆପଣଙ୍କ ଦାବି? କାହିଁ ବସିଛନ୍ତି?
ମୁଁ ବସିଛି, ମୋ ପିଲାମାନଙ୍କୁ ନିର୍ଦ୍ଦୋଷରେ ଖଲାସ, ମୋ ବୋହୂମାନଙ୍କର ଇଜ୍ଜତ ଦେବେ।
ବିନା ମାନେ କିଛି ନାହିଁ। ସେ ଯୋଉ ଭଳି ଆଜି ମୋ ଦିଅରଙ୍କୁ ଉଠେଇ ଆଇଲେ, ମୋ ସ୍ୱାମୀ ବି ଘରେ ନାହାନ୍ତି। ମୋ ଦିଅରଙ୍କୁ ଆଇଲେ, ସେ ଶୋଇଥିଲେ। ଶୋଇବା ଅବସ୍ଥାରେ 4:30 5ଟା ରାତିରେ ଦୂର ଦୂର କି କବାଟ ବାଡ଼େଇଲେ ପୋଲିସ ମାନେ।
କିଏ ଆଇଲେ?
କବାଟ ବାଡ଼େଇଲେ, ମୁଁ ଭୟରେ, ମୁଁ କିଏ ଆଉ, ମୋ ପିଲାଙ୍କୁ ବି ଜ୍ୱର 5 ଦିନ ହେଲା, ରିପୋର୍ଟ ବି ଅଛି। ମୁଁ ଭୟରେ ଉଠିକି କହିଲି, କିଏ ଡାକୁଛନ୍ତି? ଶାଶୁଙ୍କୁ ଡାକିଲି।
ପୋଲିସ ତ ପୋଲିସ ତ ସେ ପିଲାଙ୍କୁ ଆଇଲା, ଆଉ କିଏ ଘରେ ପଶିଥିଲା?
ମୋ ଦିଅର। ହଁ, ମତେ କିଏ ବସିଥିଲେ? ସୁଶାନ୍ତ ସ୍ୱାଇଁ, ଯୋଉ ପୂର୍ବତନ ସରପଞ୍ଚ, ତା ସହିତ 4 ଜଣ ବସିଥିଲେ।
ଘରେ?
ଆଜ୍ଞା।
ଆଚ୍ଛା।
ଚୁଟି ମତେ କଣ ଅସଭ୍ୟ ଭାଷାରେ ଗାଳି ଗୁଲଜ ବି କରିଛନ୍ତି। ମୁଁ ସେଇଠୁ କହିଲି, କହିବାରୁ ମତେ ମୋ ଚୁଟିକି ପୁରା ଭିଡିକି କରିଦେଲା।
ଅଭିଯୋଗ କରୁଛନ୍ତି?
ଆଜ୍ଞା, ଅଛି, କିନ୍ତୁ କିଛି ବୁଝିନାହାନ୍ତି କି ଆକ୍ସନ ନେଲେନି। ଏ ଗୋଟେ ବେଳ ଟାଇମରେ ଏମିତି ହେଇଛି।
କଣ ଦାବି କରୁଛନ୍ତି?
ତାକୁ ଆରେଷ୍ଟ କରାଯାଉ ତୁରନ୍ତ। ମୋ ଦିଅର ଯେମିତି ବିନା ଦୋଷରେ, କୌଣସି ଦୋଷ ନ କରିକି ବି ଘରେ ଶୋଇଥିଲେ, ତ ଏମିତି ବି ଯଦି ମାନେ ମର୍ଡର ବି କରିଥାନ୍ତେ, ତାକୁ ଏଇ ଟାଇପର ଆଣିନଥାନ୍ତେ ଆଜି ଯୋଉ ଟାଇପର ତାଙ୍କୁ ଆଣିଲେ।
ଗତ 16 ତାରିଖ ବିଳମ୍ବିତ ରାତିରେ କୁସୁପୁର ଗ୍ରାମର ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସ୍ୱାଇଁ ଏକ ଅଭିଯୋଗ କରିଥିଲେ। ତାଙ୍କ ଘର ଉପରକୁ କୁସୁପୁର ସାରଡ଼ ଗ୍ରାମର ଦୁଇ ଯୁବକ ବୋମାମାଡ଼ କରିଥିବା ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତ ଦୁଇ ଭାଇଙ୍କୁ ଥାନାକୁ ଉଠାଇ ଆଣିଥିଲା। ସୁଶାନ୍ତ ମିଥ୍ୟା ଅଭିଯୋଗ କରିଥିବା ଦର୍ଶାଇ ଗିରଫ ଦୁଇ ଯୁବକଙ୍କ ପରିବାର ଲୋକେ ପୋଲିସକୁ ଅଭିଯୋଗ କରିଥିଲେ। ଜ୍ୟୋତିର୍ମୟୀ ନାମକ ମହିଳା ସୁଶାନ୍ତ କୁମାର ସ୍ୱାଇଁଙ୍କ ନାମରେ ଆମ ଘରେ ପଶି ଅଶ୍ଳୀଳ ଆଚରଣ ଦେଖାଇବା ସହ ହତ୍ୟା ଧମକ ଦେବା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଉତ୍ତ୍ୟକ୍ତ ମହିଳାମାନେ ସୁଶାନ୍ତଙ୍କୁ ଅଟକାଇ ମାଡ଼ ମାରିବା ଘଟଣା ଗୋପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୋମା ମାଡ଼କୁ ନେଇ ପୂର୍ବରୁ ସୁଶାନ୍ତ ପ୍ରତିକ୍ରିୟା ଦେଇଥିବା ବେଳେ ମହିଳାଙ୍କଠୁ ମାଡ଼ ଖାଇବା ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ନାଇଁ, କାଲି ବିଳମ୍ବିତ ରାତିରେ ପ୍ରକୃତରେ ମୁଁ ଘରେ ପହଞ୍ଚି ନଥିଲି। 11ଟା ପାଖାପାଖି ସମୟ ହବ। ତ ହଠାତ୍ ବାବାଙ୍କର ଫୋନ୍ ଆସିଲା ଯେମିତି କିଏ ବମ୍ ପକେଇଛନ୍ତି। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ଗାଁ ଲୋକମାନେ ବି ଉଠି ଯାଇଥିଲେ ସାଉଣ୍ଡରେ ସମସ୍ତେ। ଦୁଇଟି ବୋମା ମାଡ଼ ହେଇଛି ଆଉ ସେଇ ପାଖାପାଖିର ପିଲା 4 ଜଣରୁ ଉର୍ଦ୍ଧ୍ୱ ଲୋକ ସିଏ ଥିଲେ, ଯେତିକି ଖବର ଅଛି। ଏବଂ ମୁଁ ମଧ୍ୟ ଥାନାରେ ଅଭିଯୋଗ କରିଛି। ରାତିରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି, ଆଉ 2ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଥିଲେ।
ମୁଁ ତ ସେଥିରୁ 3-4 ଜଣଙ୍କୁ ଚିହ୍ନି ପାରୁଛି, ଯୋଉ ସ୍ଥିତି ଗାଁ ଲୋକ ବି ଯୋଉ କଥା କହିଲେ, ଯେଉଁମାନେ ସବୁ ଥିଲେ, ଆଉ ଜଣେ ଦୁଇ ଜଣ ଯିଏ ଥିଲେ ଏମାନେ କେହି ଚିହ୍ନି ପାରିନାହାନ୍ତି। ତେଣୁ ସେ ଅଭିଯୁକ୍ତମାନେ ହିଁ କହିପାରିବେ କିଏ ସେ।
ତେବେ ଗ୍ରାମ୍ୟ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ଯୋଗୁଁ ଏପରି ସ୍ଥିତି ଉପୁଜିଥିବା କୁହାଯାଉଛି। ହେଲେ ଏ ସମ୍ପର୍କରେ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।